Audio Jungle.
ଗ୍ରୀଷ୍ମ ଋତୁ ଆରମ୍ଭରୁ ଜଳେଶ୍ବରବାସୀଙ୍କୁ ଘାରିଲାଣି ପିଇବା ପାଣିର ଚିନ୍ତା। ଟୋପାଏ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗାଁଠୁ ସହର ପର୍ଯ୍ୟନ୍ତ ଲୋକେ। ଏଥିପାଇଁ କେଉଁଠି ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି ତ କେଉଁଠି ଗୋଟିଏ ନଳକୂପ ପାଖରେ ଲାଗିଛି ଲମ୍ବା ଲାଇନ୍।
ପରିଚୟ ଦେଲେ।
ମୋ ନାଁ ସବିତା ରଣା। ଆମେ ତରିବତପୁର ଗ୍ରାମବାସୀ। ଆମର ପାଣି ପାଇଁ ବହୁତ ଅସୁବିଧା ହେଉଛି ସାର୍। ଗୋଟିଏ କଲେ 200 ଜଣ ପାଣି ନେବା ପାଇଁ ଆସୁଛେ, ଲାଇନ୍ ଧରିକି ଧରୁଛେ। ଛୋଟ ଛୁଆ ପରିବାରରେ ଧରିକି ଛୋଟ ପିଲାକୁ ଲାଇନ୍ରେ ପାଣି ନେଉଛେ। ପାଣି ପାଇଁ ଆମର ବହୁତ ଅସୁବିଧା ହେଉଛି ସାର୍। ତେଣୁ ସରକାରକୁ ନିବେଦନ କରୁଛେ, ଆମ ଗାଁ ପାଇଁ ଗୋଟିଏ ପାଣିର ବ୍ୟବସ୍ଥା କରନ୍ତୁ।
ଆଉ କେଉଁଠି ଲୋକେ ଗରା ବାଲ୍ଟି ଧରି ମାଇଲ ମାଇଲ ରାସ୍ତା ଚାଲି ଚାଲି ଯାଉଛନ୍ତି ପାଣି ଆଣିବା ପାଇଁ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ମହମ୍ମଦନଗର ପାଟଣା ପଞ୍ଚାୟତ ତରିବତପୁର ଗ୍ରାମରେ ଟୋପାଏ ପିଇବା ପାଣି ପାଇଁ ଲୋକେ ଗରା ବାଲ୍ଟି ଧରି ଗୋଟିଏ ନଳକୂପ ନିକଟରେ ଲମ୍ବା ଧାଡ଼ିରେ ଠିଆ ହୋଇଥିବା ଦେଖିବାକୁ ମିଳିଛି।
ଆଜ୍ଞା, ସୀତାରାଣୀ ରଣା।
ଘର?
ଘର ତରିବତପୁର।
କ'ଣ ଅସୁବିଧା ହେଇଛି କହିଲେ?
ଆରେ ଏଠି ପାଣି ପାଇଁ ବହୁତ ଅସୁବିଧା। ଗାଁର 50, 40-50 ଲୋକ, 40-50 ଘର, 200 250 ଲୋକ ଅଛନ୍ତି। ପାଣି ପାଇଁ ବହୁତ ଅସୁବିଧା ହେଉଛି।
କେତେଟା ଟ୍ୟୁବୱେଲ୍ ଅଛି?
ଏଇ ଗୋଟେ ଟ୍ୟୁବୱେଲ୍।
ଆଉ କେମିତି ସବୁ ଚଳୁଛ ବର୍ତ୍ତମାନ?
ସେଇ ଗୋଟେ ଟ୍ୟୁବୱେଲ୍ରେ ଯାହା ହଇରାଣ ହେଇକି ଚଳା ହେଉଛି। ଗଡ଼ିଆ ପୋଖରୀ ସବୁ ଖରାଦିନ ଶୁଖିଗଲାଣି, ପାଣି କେଣେ ବି ନାହିଁ।
ଆପଣଙ୍କର ନିର୍ବାଚିତ ପ୍ରତିନିଧି ମାନେ ସରପଞ୍ଚ କି ଏମଏଲଏ ଏମାନଙ୍କୁ କହିଛନ୍ତି?
ସେମାନେ କେହି ବୁଝୁନାହାନ୍ତି, ସମସ୍ତଙ୍କୁ କୁହାହେଇଛି।
ତ କ'ଣ ଦାବି ରଖିବେ?
ସେଇ ନିବେଦନ କରୁଛି କି ସରକାର ଆମକୁ କିଛି ସାହାଯ୍ୟ କରନ୍ତୁ, ପାଣିର ସୁବିଧା କରିଦେଲେ ଆମେ ଟିକେ ଖୁସି ହେବୁ।
ଗ୍ରାମରେ କେହି କର୍ଣ୍ଣପାତ କରୁନାହାନ୍ତି।
ପାଣିର ସମସ୍ୟା ସବୁବେଳେ। ଆଜି 10 ବର୍ଷ ହେଲା ଗୋଟେ ୱାଟର ସପ୍ଲାଏ ହେଇଥିଲା, ଯାହାକି ପାଣି ବାହାରୁଛି, କିନ୍ତୁ ଆଇରନ୍ ପାଣି, ଯାହାକି ଲୋକମାନେ ବ୍ୟବହାର କରିପାରୁନାହାନ୍ତି। ଏହା ସହିତ ଆମେ ବାରମ୍ବାର ଅଫିସରେ ଜେଇ ସାର୍ଙ୍କୁ ଅଭିଯୋଗ କରିଛୁ, ସରପଞ୍ଚକୁ ଅଭିଯୋଗ କରିଛୁ, କିନ୍ତୁ କୌଣସି ପ୍ରକାର ସୁଫଳ ମିଳୁନି। ଖାଲି ଆଜିକାଲି ଆଜିକାଲି କହିକି ଆମକୁ ଏଡ଼େଇ ଦେଉଛନ୍ତି ଯେ ହଁ, ଆଜି ଆମେ ଲଗେଇଦେବା, ଇଏ କରିଦେବା। ଆମ ପାଖରେ ଗୋଟେ ବସୁଧା ହେଇଛି, ଯାହାକି ଚକଟାରେ, ତାଙ୍କର ପାଣି 30,000 ଲିଟର। ତେଣୁ ଲୋକ ସଂଖ୍ୟା ଅନୁସାରେ ସେଠି ଆମ ତରିୟତପୁରକୁ ପାଣି ଆସିବାର କିଛି ଅସୁବିଧା ନାହିଁ। ତେଣୁ ଆମ ଦେବେନ୍ଦ୍ରନା ଘର ପର୍ଯ୍ୟନ୍ତ ବି ଏଷ୍ଟିମେଟ୍ ଅଛି। ୟା ପରେ ଆମେ ବାରମ୍ବାର କହିବା ସତ୍ତ୍ୱେ ଯେ ଆପାତତଃ ଦେବେନ୍ଦ୍ରନା ପର୍ଯ୍ୟନ୍ତ ଆପଣ ପାଇପ୍ ପକାନ୍ତୁ, ସେତିକି ପର୍ଯ୍ୟନ୍ତ ସେତିକି ବି ସେମାନେ କରୁନାହାନ୍ତି। ଯେତେ ଅଭିଯୋଗ କଲା ପରେ ବି, ସରପଞ୍ଚକୁ କହିଲା ପରେ ସରପଞ୍ଚ କହୁଛନ୍ତି ଆଜିକାଲି। ଯେ ଆମର ଦାବି ହେଉଛି ଲୋକମାନେ ଯେମିତି ସୁରୁଖୁରୁରେ ପାଣି ପାଆନ୍ତୁ, ଯେଉଁଠି ବି ହଉ, ଆମ ଗାଁରେ ୱାଟର ସପ୍ଲାଏ ମାରିକି ହେଉ କିମ୍ବା ପାଖରେ ଚକଡ଼ାରୁ ପାଣି ଆସୁ, ଯେମିତି ଲୋକ ସୁରୁଖୁରୁରେ ପାଣି ପାଇବା ଦରକାର।
ଯଦି ଆସନ୍ତା 7 ଦିନ ଭିତରେ ଏହି ସମସ୍ୟାର ସମାଧାନ କରାନଯାଏ, ତେବେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।